ଆଲୋଚନା କରିବା ପାଇଁ 10-15 ମିନିଟରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି, ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସାରର ଉତ୍କଟ ସମସ୍ୟା, ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏକଥାକୁ ଗ୍ରହଣ କରିବା ଉଚିତ।
କିନ୍ତୁ କଂଗ୍ରେସ ମ୍ୟାଡ଼ାମ, କିନ୍ତୁ କଂଗ୍ରେସ ଆଜି ମୁଲତବୀ ନୋଟିସ୍ ଦେଇଥିଲା ସାର ପ୍ରସଙ୍ଗରେ, ଆପଣ ଚାହିଁଥିଲେ ସେଥିରେ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ଆଲୋଚନା କରିବା ପାଇଁ 10-15 ମିନିଟରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି, ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।